ବିରାଟ କୋହଲି ଏବଂ ଶୁଭମନ ଗିଲ୍ଙ୍କ ଦମଦାର ବ୍ୟାଟିଂ। ମୁମ୍ବାଇରେ ଶ୍ରୀଲଙ୍କା ଆଗରେ 358 ରନ୍ର ଟାର୍ଗେଟ୍ ରଖିଛି ଟିମ୍ ଇଣ୍ଡିଆ। 8 ୱିକେଟ୍ ହରାଇ 357 ରନ୍ କରିଛି ଭାରତ। ଦଳ ପକ୍ଷରୁ କୋହଲି, ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟର ବିସ୍ଫୋରକ ଇନିଂସ ଖେଳିଥିଲେ। 92 ବଲ୍ରେ 92 ରନ୍ କରିଥିଲେ ଗିଲ୍। ଆଉ ଇନିଂସରେ ଥିଲା 11ଟି ଚୌକା, 2ଟି ବିଶାଳ ଛକା। ସେପରି 94 ବଲ୍ରେ 88 ରନ୍ କରିଥିଲେ ବିରାଟ। 82 ରନ୍ କରି ଶ୍ରେୟସ ଆୟର ଆଉଟ୍ ହୋଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ରୋହିତ ଶର୍ମା 4 ରନ୍, କେଏଲ୍ ରାହୁଲ 21 ରନ୍, ସୂର୍ଯ୍ୟକୁମାର ଯାଦବ 12 ରନ୍ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ ମଧୁଶଙ୍କାଙ୍କୁ 5ଟି ୱିକେଟ୍ ମିଳିଛି। ଆଜିର ମ୍ୟାଚ୍ ଜିତି ସେମିଫାଇନାଲରେ ଏଣ୍ଟ୍ରି ମାରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ସୁଦ୍ଧା ୱାର୍ଲଡ କପ୍ରେ ଦଳ ଅପରାଜୟ ରହିଛି। 6ଟି ମ୍ୟାଚ୍ରୁ 6ଟିରେ ଜିତିଛି। ଅନ୍ୟପଟେ ଶ୍ରୀଲଙ୍କା ସେମିଫାଇନାଲ ରେସ୍ରେ ରହିବାକୁ ସଂଘର୍ଷ କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଖେଳିଥିବା 6ଟି ମ୍ୟାଚ୍ରୁ 2ଟି ବିଜୟ ଏବଂ 4ଟିରେ ପରାଜୟ ହୋଇଛି। 4 ପଏଣ୍ଟ ସହିତ ତାଲିକାର 7 ନମ୍ବର ସ୍ଥାନରେ ଅଛି ସିଂହଳୀ ବାହିନୀ। ଶ୍ରୀ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଟାର୍ଗେଟ 358 ସିଂହଳୀ ଟିମ୍ କେମିତି ପୁରା କରିବାକୁ?
ଦେଖନ୍ତୁ ସାର୍, ଡିଫେଣ୍ଡେବଲ ସ୍କୋର 358, ଯିଏକି ମାନେ ମୁମ୍ବାଇର ଏ ରେଡ୍ ସଏଲ ପିଚ୍ରେ ମାନେ 358 ରନ୍ ନିଶ୍ଚିତ ରୂପେ ଏକ ଭଲ ସ୍କୋର ଟିମ୍ ଇଣ୍ଡିଆ ଆଜି କରିଛି। ଏବଂ ଆପଣ ଯାହା କହିଲେ ମଧ୍ୟ, ଗିଲ୍ ଏବଂ କୋହଲି ଏବଂ ଶ୍ରେୟସ ଆୟରଙ୍କର ଚମତ୍କାର ଅର୍ଦ୍ଧଶତକ ବଳରେ ଏ ରନ୍ ସମ୍ଭବ ହେଇପାରିଛି ଏବଂ ନିଶ୍ଚିତ ରୂପେ ଡିଫେଣ୍ଡ ମାନେ କରିହେବ, କାହିଁକି ନା ଆମର ବୋଲର ମାନେ ଯୋଉ ପ୍ରକାର ଫର୍ମରେ ଅଛନ୍ତି, ବୁମରା, ଶାମି, ସିରାଜ, ସେମାନେ ଚମତ୍କାର ବୋଲିଂ କରିଛନ୍ତି। ବୁମରା 14ଟି ୱିକେଟ ନେଇଛନ୍ତି, ଶାମି ଦୁଇଟି ମ୍ୟାଚରେ 9ଟି ୱିକେଟ ନେଇଛନ୍ତି ଏବଂ ସିରାଜ ଯଦି ବା ସେମିତି ଟିକେ ଅଫ୍ କଲର ଜଣା ପଡୁଛନ୍ତି ଏବଂ 6ଟି ୱିକେଟ ନେଇଛନ୍ତି ଏ ବିଶ୍ୱକପରେ। ଏବଂ ଜାଡେଜା ଏବଂ କୁଲଦୀପ ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି, ମାନେ ମିଡିଲ ମାନେ ପାୱାର ପ୍ଲେ ପରେ ପରେ ଭଲ ବୋଲିଂ କରିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏକ ୱିନିଂ ଟୋଟାଲ ଏବଂ ଏଥିରେ ନିଶ୍ଚିତ ମାନେ ଭାରତ ମାନେ ବିଜୟ ଲାଭ କରିବ ଏବଂ ଭାରତ ବିଜୟ ଲାଭ କଲେ ସେମିଫାଇନାଲରେ ତାର ସ୍ଥାନ ମାନେ 1 ନମ୍ବର ସ୍ଥାନରେ ରହିକି ପକ୍କା କରିବ। ଏବଂ ଯଦି ଶ୍ରୀଲଙ୍କା ଏଥିରେ ହଉଛି ଏ ମ୍ୟାଚରେ ପରାଜୟ ହୁଏ, ପରାଜିତ ହୁଏ, ତେବେ ହଉଛି ମାନେ ଆଉଟ ଅଫ ଟୁର୍ଣ୍ଣାମେଣ୍ଟ ହବ। ଆପଣ ଜାଣିଛନ୍ତି ମାନେ
ସଂକ୍ଷେପରେ ନେବି ସାର୍, ଟାର୍ଗେଟକୁ ପୁରା କରିପାରିବ ତ ଶ୍ରୀଲଙ୍କା?
ଆଶା କରାଯାଉଛି, କାହିଁକି ନା ସମରବିକ୍ରମା ଯିଏକି ତାଙ୍କର ଷ୍ଟାର ବ୍ୟାଟର, ଯିଏକି 6ଟି ମ୍ୟାଚରେ 331 ରନ୍ କରିଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ, ତାଙ୍କ ଉପରେ ନିର୍ଭର କରୁଛି। ଆଉ ନିଶଙ୍କା, ପାଥୁମ ନିଶଙ୍କା, ଯିଏକି ହଉଛି ଚଳିତ ବିଶ୍ୱକପରେ କ୍ରମାଗତ 4ଟି ମାନେ ଅର୍ଦ୍ଧଶତକ ମାରିଛନ୍ତି ଏବଂ ଆଞ୍ଜେଲୋ ମାଥ୍ୟୁସ ଭେଟରାନ, ସେ କମବ୍ୟାକ୍ କରିଛନ୍ତି ଟିମକୁ। ଆଉ ମାନେ ପେରେରା ଅଛନ୍ତି।
ଶ୍ରୀଲଙ୍କାର ପ୍ରଦର୍ଶନ ଉପରେ ଆଜି ନିଶ୍ଚୟ ନଜର ରହିବ। ବର୍ତ୍ତମାନ ଶ୍ରୀଲଙ୍କା ବର୍ତ୍ତମାନ କେବଳ 2ଟିରେ ହିଁ ଜିତିଛି, 4ଟିରେ ପରାଜୟ ଘଟିଛି। ଆଜିର ମ୍ୟାଚ୍କୁ ଜିତି ସଂଘର୍ଷ କରୁଛି ନିଶ୍ଚୟ ସେମିଫାଇନାଲରେ ପ୍ରବେଶ ପାଇଁ। କିନ୍ତୁ ଆପଣ ଯେମିତି ଆଲୋଚନା କରୁଛନ୍ତି, ତେବେ ଟାର୍ଗେଟ ନିଶ୍ଚୟ ପୁରା କରିପାରିବ ନା ନାହିଁ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, ଗୋଟେ ପଟେ 358 ରନ୍, ବର୍ତ୍ତମାନ ଚଳିତ ଏହି ସିରିଜ୍ର ମଧ୍ୟ ଦେଖିବାକୁ ଗଲେ 300 ପାର ରନ୍ ଆଜି ଟାର୍ଗେଟ ଦେଇଛି ଶ୍ରୀଲଙ୍କାକୁ ଇଣ୍ଡିଆ। କିଭଳି ଦେଖୁଛନ୍ତି ଏବଂ ଶ୍ରୀଲଙ୍କା ପାଇଁ କେତେ ସହଜ ହେବ ଏ ଟାର୍ଗେଟ?
ସହଜ ହେବ ନାହିଁ ରାଧାଶ୍ୟାମ। ଆପଣ ଯେମିତି କହୁଛନ୍ତି, ଇଏ ଶୁଣିବାକୁ ବହୁତ ଭଲ ଲାଗୁଛି, 350 ଉପରେ କରିଦେଇଛନ୍ତି ଏବଂ ଚେଜ୍ କରିବା ବହୁତ ସହଜ ହେଇଯିବ। କିନ୍ତୁ ଏଇ ଗ୍ରାଉଣ୍ଡରେ ଚେଜ୍ କରିବା ମୁସ୍କିଲ ହେଇପାରେ। ଏବଂ ଖାସ କରିକି ଆପଣ ଶ୍ରୀଲଙ୍କାର ଯଦି ଏଠି ଓଜନକୁ ଦେଖିବେ, ପୁରା ୱାର୍ଲଡ କପ୍ରେ ଭଲ ଖେଳିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯଦିଓ ବୋଲିଂରେ ପ୍ରେସର କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ତାପରେ ବି ସଫଳ ହେଇନାହିଁ। କିନ୍ତୁ ଆଶା କରିପାରିବା ଏମିତି କିଛି ହେବ ନାହିଁ, କାରଣ ଆପଣଙ୍କ ପାଖରେ ଯଦି ଷ୍ଟାର ବୋଲର ସବୁ ଅଛନ୍ତି ଏବଂ ଯେଉଁମାନେ ପୁରା ୱାର୍ଲଡ କପ୍ରେ ନିଜର ପ୍ରଭାବ ବିସ୍ତାର କରିଛନ୍ତି, ତାଙ୍କୁ ସାମ୍ନା କରିବା ଶ୍ରୀଲଙ୍କାର ବ୍ୟାଟର ମାନଙ୍କ ପାଇଁ ଆଦୌ ସମ୍ଭବ ହେଇନପାରେ ବା ସାମ୍ନା କରିବା ମୁସ୍କିଲ ହେଇପାରେ।
ଭାରତୀୟ ଖେଳାଳି
ମୁଁ ଆଉଥରେ
ଆଜି ମଇଦାନରେ ଭାରତୀୟ ଖେଳାଳି 3 ଜଣ ଚମକିଛନ୍ତି ମଧ୍ୟ, କମାଲ ବ୍ୟାଟିଂ କରିଛନ୍ତି।
ବିଲକୁଲ, ଏକଥା ଆପଣ କେହି ବି ଦୁଇ ମତ ନାହିଁ ଯେ ଆଜିର ଦିନରେ ମଧ୍ୟ ଆମେ ଦମଦାର ବ୍ୟାଟିଂ ଦେଖିବାକୁ ପାଇଲେ ଏବଂ ଆଶା ମଧ୍ୟ ରାଧାଶ୍ୟାମ ଏଇଆ କରାଯାଉଥିଲା। ଶୁଭମନ ଗିଲ୍ ଆରମ୍ଭ କଲେ, ଯୋଉ ଜାଗାରେ 92 ରନ୍ ସେ କରିଛନ୍ତି 92ଟି ବଲରେ। ରୋହିତ ଶର୍ମାଙ୍କର କଥା ଯଦି କହିବା, ଆଜି ବୋଧେ ତାଙ୍କର କିସ୍ମତ ଟିକେ ତାଙ୍କୁ ସାଥ ଦେଲା ନାହିଁ, ମାତ୍ର 2ଟି ବଲରେ ସେ 4 ରନ୍ କରିକି ଆଉଟ୍ ହେଇଗଲେ। କିନ୍ତୁ ବିରାଟ କୋହଲି, ଶୁଭମନ ଗିଲ୍ ହେଇଗଲେ, ଶ୍ରେୟସ ଆୟର ହେଇଗଲେ। ଶ୍ରେୟସ ଆୟରଙ୍କର ଆଜି ଖେଳ ଦେଖି ସମସ୍ତଙ୍କୁ ଖୁସି ଲାଗିଥିବ, କାରଣ ଆଜି ମଧ୍ୟ ଆମେ ଆଲୋଚନାରେ ଗୋଟେ ପ୍ରଶ୍ନ ଉଠାଉଥିଲେ ଯେ ଶ୍ରେୟସ ଆୟର କେମିତି ଚମକିବେ। ପୁରା ୱାର୍ଲଡ କପ୍ରେ 6ଟି ଆପଣ ମ୍ୟାଚ୍ ଖେଳିକି କେବଳ ଗୋଟିଏ ଅର୍ଦ୍ଧଶତକ କରିଛନ୍ତି। ଯଦି ଆପଣଙ୍କୁ ୱାର୍ଲଡ କପ୍ରେ ଖେଳାଯାଉଛି, ଆପଣ ଟିକେ ନିଜର କରିସ୍ମା ଦେଖେଇବା ଦରକାର। ଆମେ ଏଇ କଥା ହିଁ କହୁଥିଲୁ କ୍ରିକେଟ।
ଗୋଟେ କଥା କୁହାଯାଇପାରେ ଯେ ବର୍ତ୍ତମାନ ଶ୍ରୀଲଙ୍କା ପକ୍ଷରୁ ଗୋଟିଏ କିନ୍ତୁ ଚିତ୍ର ଦେଖିବାକୁ ମିଳୁଛି ଯେ ମଧୁଶଙ୍କା 5ଟି ୱିକେଟ୍ ନେଇଛନ୍ତି, କେବଳ ଗୋଟେ ଖେଳାଳି, କିନ୍ତୁ 358 ଟାର୍ଗେଟକୁ ପୁରା କରିପାରିବେ ନା ନାହିଁ ଟିମ୍ ସିଂହଳୀ ବାହିନୀ, ତା ଉପରେ ନିଶ୍ଚୟ ନଜର ରହିବ। ଦମଦାର ମ୍ୟାଚ୍ ମଧ୍ୟ ପୁଣି ଥରେ ଦେଖିବାକୁ ମିଳିବ ଆଜି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ପ୍ରବୀଣ ରହିଥିଲେ ଅଧିକ ଆଲୋଚନା।